ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ପଛପଟେ ଦେଖାଯାଉଥିବା ତୋରଣଟି ହେଉଛି ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମପୀଠକୁ ଯିବାର ମାର୍ଗପଥ। ଏଇ ମାର୍ଗପଥ ଦେଇକି ଗଲେ ପଡ଼ିଥାଏ କପିଳେଶ୍ୱର ଶାସନ। ଏଇ କପିଳେଶ୍ୱର ଶାସନରେ ଜନ୍ମଗ୍ରହଣ କରିଥିଲେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ। ଆଜି ସେଇ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ। ଆସନ୍ତୁ ସମସ୍ତେ ବୁଲିଯିବା ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମପୀଠକୁ।
ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକ୍ଷେତ୍ରର ଅନତି ଦୂରରେ ଥିବା କପିଳେଶ୍ୱରପୁର ଶାସନରେ ରାଧାଷ୍ଟମୀର ମହେନ୍ଦ୍ର ମହାଲଗ୍ନରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମସ୍ଥଳୀରେ ତାଙ୍କର ଜନ୍ମୋତ୍ସବ ପରିପାଳନ କରାଯାଇଛି। ଭକ୍ତବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଏ ଜାତିକୁ, ଓଡ଼ିଆ ଜାତିକୁ, ସର୍ବୋପରି ଓଡ଼ିଶାର ଜନମାନସକୁ ଓଡ଼ିଆ ଭାଷା ଶିଖେଇବାରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଜି ମଧ୍ୟ ପ୍ରତ୍ୟେକ ଓଡ଼ିଆ ଭାଗବତର ପଦପଙ୍କ୍ତିକୁ ଶୁଣି ଆହ୍ଲାଦିତ ହେଇଥାନ୍ତି, ଆନନ୍ଦିତ ହେଇଥାନ୍ତି। ଏ ପ୍ରକାର ଜନୈକ ଯୁଗଦ୍ରଷ୍ଟା ଏବଂ ଯୁଗସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମସ୍ଥଳୀ ରୂପେ କପିଳେଶ୍ୱରପୁର ଗ୍ରାମର କେବଳ ଉତ୍କଳରେ ନୁହେଁ, ଭାରତବର୍ଷରେ ପ୍ରସିଦ୍ଧି ରହିଛି। ଅତିବଡ଼ି ଜଗନ୍ନାଥ ଦାସ ଆବାଲ୍ୟ ଜନ୍ମକାଳରୁ ହିଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ରାଧାରାଣୀଙ୍କର ଅଂଶ ଭାବରେ ତାଙ୍କର ସ୍ୱକୀୟତା ରହିଥିଲା ଏବଂ ଯାହାର ପ୍ରତ୍ୟକ୍ଷ ପ୍ରମାଣ ଅତିବଡ଼ିଙ୍କର ଜନ୍ମଦିବସ ହେଉଛି ରାଧାଷ୍ଟମୀ ତିଥି। ନିତ୍ୟ କିଶୋରୀ ବୃଷଭାନୁଜା ସାକ୍ଷାତ ମା ଭଗବତୀ ରାଧାରାଣୀଙ୍କର ଯେଉଁଦିନ ଜନ୍ମୋତ୍ସବ, ତାଙ୍କରି ଅଂଶ ସମ୍ଭୂତ ଅତିବଡ଼ିଙ୍କର ଜନ୍ମଦିନ ସେଇଦିନ ପରିପାଳନ କରାଯାଇଥାଏ। ଇତି ଅବସରରେ ଏ ଗାଁରେ, କପିଳେଶ୍ୱରପୁର ଗ୍ରାମରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କର ସ୍ୱତନ୍ତ୍ର ସହାୟତାରେ ସାରସ୍ୱତ ଆଧ୍ୟାତ୍ମିକ ସଭାର ଆୟୋଜନ କରାଯାଇଛି। ପ୍ରକୃତରେ ଅତିବଡ଼ି ବଡ଼ ବିଚିତ୍ର ବ୍ୟକ୍ତିତ୍ୱ ଥିଲେ। ଯେମିତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ପ୍ରକୃତି ଓ ପୁରୁଷଙ୍କର ମିଳନ, ସେମିତି ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ପ୍ରକୃତି ଓ ପୁରୁଷଙ୍କର ମିଳନ ଥିଲେ। ପୁରୁଷେ ପୁରୁଷ ବୋଲାଇ ସ୍ତ୍ରୀ ସଙ୍ଗେ ସ୍ତ୍ରୀ ହୋଇଥାଇ, ଇଏ ପ୍ରତାପ ରୁଦ୍ରଦେବ ଗଜପତି ମହାରାଜା ତା ପ୍ରତ୍ୟକ୍ଷ ପ୍ରମାଣ ଲାଭ କରିପାରିଥିଲେ। ଏପରି ଜଣେ ମହାନ ସିଦ୍ଧ ସାଧକଙ୍କର ଭୂମିକୁ ଆସି ଆମେ ନିଜେ ଧନ୍ୟ। ଏମିତି କେହି ଜଣେ ଓଡ଼ିଆ ନଥିବେ ଯିଏକି ଭାଗବତର ଗୋଟିଏ ପଦକୁ ଶୁଣିନଥିବେ। ଆଜି ମଧ୍ୟ ପ୍ରତ୍ୟେକ ଓଡ଼ିଆ ନିଜ ଅନ୍ତିମ ସମୟରେ ଭାଗବତର ଗୋଟିଏ ନବାକ୍ଷରୀ ବୃତ୍ତକୁ ଶୁଣିବା ନିମନ୍ତେ ମୃତ୍ୟୁକୁ ମଧ୍ୟ ଅପେକ୍ଷା କରିକି ଥାନ୍ତି। ମୃତ୍ୟୁ ସେତେବେଳେ ଆସି ପହଞ୍ଚିବ ଯେତେବେଳେ ଅତିବଡ଼ିଙ୍କର ଭାଗବତର ଗୋଟିଏ ପଦ କର୍ଣ୍ଣକୁହରରେ ଶ୍ରବଣ କରିବ ପଡ଼ିବ। ଏ ପ୍ରକାର ଜଣେ ମହାନ ଭକ୍ତ, ସର୍ବୋପରି ରାଧାରାଣୀ ଅଂଶ ସମ୍ଭୂତ ଅତିବଡ଼ି ଜଗନ୍ନାଥ ଦାସଙ୍କ ପୀଠକୁ ଆସି ଆମେ ଧନ୍ୟ। ଆମେ ଶ୍ରୀଚରଣରେ ପ୍ରାର୍ଥନା କରୁଛୁ, ହେ ଓଡ଼ିଆମାନେ, ଆପଣମାନେ ନିତ୍ୟ ଭାଗବତ ପାଠ କରନ୍ତୁ, ଭାଗବତ ଟୁଙ୍ଗିର ବହୁଳ ପ୍ରଚାର ପ୍ରସାର ହେଉ ଏବଂ ସର୍ବୋପରି ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଆପଣମାନେ ମନେ ରଖନ୍ତୁ, ସ୍ମରଣ ରଖନ୍ତୁ। ଜୟ ଜଗନ୍ନାଥ।